ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପ୍ରଗତି ବ୍ଲଗ୍କୁ। ମୁଁ ତ ବହୁତ ଦିନ ହେଲାଣି, ପ୍ରାୟ ପାଖାପାଖି ମାସେ ହେଲାଣି, କୌଣସି ଭିଡ଼ିଓ ସେମିତି ଅପଲୋଡ଼ କରିପାରିନାହିଁ। ଆଉ ମୋର ଗୋଟେ ସମସ୍ୟା ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ଆପଣମାନେ ବି ସେ ସମସ୍ୟା ବିଷୟରେ କିଛି କିଛି ଜାଣିଛନ୍ତି, ପ୍ରାୟ ଅଧିକାଂଶ ଲୋକ ଜାଣିଛନ୍ତି ମୋର ସମସ୍ୟାଟା କ'ଣ ଥିଲା। ତାପରେ ସେଠୁ ଆସିବା ପରେ ଏଠି ବି ବହୁତ କାମ ପଡ଼ିଗଲା, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନାହିଁ। ଆଉ ତାପରେ ବି ଭଲ ଭଲ ଜିନିଷ କରିବା ପାଇଁ ବି ଏବେ ଇଚ୍ଛା ବି ନାହିଁ, ଆଗ୍ରହ ବି ହେଉନି, ସେଥିପାଇଁ ମୁଁ କିଛି କରିପାରୁନି। ଆଉ ଏବେ ଜଷ୍ଟ ମୁଁ ଯେଉଁ କ୍ଷୀର ମଗାଏ, ସେଇ କ୍ଷୀରରୁ ଟିକେ ଟିକେ ସର ପକେଇକି କେମିତି ମୁଁ ଘିଅ ପ୍ରସ୍ତୁତ କରେ, ସେଇ ବିଷୟରେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ତାପରେ ଦେଖିବା ଆଗକୁ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରିପାରୁଛି କି ନାହିଁ। ତାପରେ ପିଲାମାନଙ୍କର ପରୀକ୍ଷା ବି ଆସିଗଲାଣି, ପୁଅକୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟା, ଆଉ ଦେଖିବା କ'ଣ ହେଉଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଆଉ
ଦେଖନ୍ତୁ, ମୁଁ 8-10 ଦିନର ସର ପକେଇକି ଏତିକି ମୋର ବର୍ତ୍ତମାନ ହେଇଛି। ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି କେମିତି ଏଇଭଳି ଭାବରେ ଲହୁଣୀ ବାହାର କରୁଛି। ଲହୁଣୀ ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସେଥିରୁ ଘିଅ ପ୍ରସ୍ତୁତ କରୁଛି। ମୁଁ ଦିନକୁ ଲିଟରେ କ୍ଷୀର ଆଣେ, ମାସକୁ ପ୍ରାୟ ଦୁଇଥର, ମୁଁ 15 ଦିନ ଦୁଇଥର କି ତିନିଥର ମୁଁ ଏଇଭଳି ଭାବରେ ସେଥିରୁ ସର ପକାଇ ଦିଏ। ସର ପକାଇକି ମୁଁ ଏଇଭଳି ଭାବରେ ସେଥିରୁ ଘିଅ ବାହାର କରେ। ଆପଣ ଆକୁ ଫ୍ରିଜର୍ ଭିତରେ ରଖିଦେବେ, ଆପଣଙ୍କର କିଛି ବି ଖରାପ ହେବନି। ଆପଣ ଯାହା ବି ମାନେ 15 ଦିନ ବି ରଖନ୍ତୁ, କିଛି ଖରାପ ହେବନି। ତାପରେ ସେଥିରୁ ଯେଉଁ ଲହୁଣୀ ବାହାରି ସାରିଲା ପରେ ଯେଉଁ ଦେଖନ୍ତୁ ଏଇଭଳି ଭାବରେ ଯେଉଁ କ୍ଷୀରଟି ବାହାରିବ, ସିଏ ମଧ୍ୟ ସେଥିରେ ଟିକେ ଭିନେଗାର ପକାଇଦେବେ କିମ୍ବା ଛେନା ପାଣି ଥିବ ପକାଇଦେବେ, ସିଏ ମଧ୍ୟ ଛେନା ଛିଡ଼ିଯିବ। ଆପଣ ସେଥିରେ ଚାହିଁଲେ ସେଇ ଛେନାରେ ବି ଯାହା କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ମାନେ ଘିଅ ବାହାରିବ। ଆପଣ ଏମିତି କ୍ଷୀର ଯେଉଁ ମଗଉଛନ୍ତି, ସେଥିରୁ ଅଳ୍ପ ଅଳ୍ପ ସର, ଯେତିକି ବି ସର ପଡ଼ୁ, ରଖିଦେବେ। 8 ଦିନ 15 ଦିନରେ ଏଇଭଳି ଭାବରେ ମୁଁ ସେଥିରୁ କ'ଣ ଘିଅ ବାହାର କରେ। ମୋର ଠାକୁର ପୂଜା ପାଇଁ ଯେଉଁ ଘିଅ ଦରକାର, ମୁଁ ତାକୁ ମୋର ପ୍ରାୟ ଏଇ କ୍ଷୀରରୁ ମୋର ହେଇଯାଇଥାଏ। ମୁଁ ଏହିପରି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଘିଅ ବାହାର କରେ।
ଏବେ ଦେଖନ୍ତୁ, ମୋର ସେତିକି ସରରୁ ଏତିକ ଲହୁଣୀ ବାହାରିଛି, ଆଉ ଏତିକ ସେ ଯେଉଁ କ୍ଷୀର ଭଳିଆ ବାହାରିଛି। ମୁଁ ଆକୁ ମଧ୍ୟ ଏଥିରେ ଭିନେଗାର ପକାଇକି ମଧ୍ୟ ଛେନା କରିପାରିବି। ଆଉ ଏତିକି ଲହୁଣୀ ଦେଖନ୍ତୁ, ଏବେ ମୁଁ ତାକୁ ଘିଅ କରିବି ବର୍ତ୍ତମାନ।
ଦେଖନ୍ତୁ କେମିତି ଲହୁଣୀରୁ ବର୍ତ୍ତମାନ ଘିଅ ପ୍ରସ୍ତୁତ ହେଉଛି। ଆଉ 5 ମିନିଟ୍ ଭିତରେ ଘିଅ ପୁରା ଆମର ହେଇଯିବ। ଏବେ ଦେଖନ୍ତୁ, ମୋର ଘିଅ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ସେଥିରେ ଘିଅ ବାହାରିଲା, ଆଉ ଯେଉଁ କ୍ଷୀର ଭଳିଆ ବଳିଥିଲା, ମୁଁ ସେଥିରେ ଭିନେଗାର ପକାଇ ଦେବାରୁ କେମିତି ମୋର ଛେନା ହେଇଗଲା। ମୁଁ ଏଇ ଛେନାକୁ କ'ଣ ଦୁଧ ଛେନା ଭଳିଆ ହେଲା, କାରଣ ମୁଁ ଫ୍ରିଜରରେ ରଖେ ତ ସେ କିଛି ଖରାପ ହୁଏନା କି ଖଟା ହୁଏନି। ପୁରା ଦୁଧ ଛେନା ଭଳିଆ ହେଇଗଲା କ୍ଷୀର ଛେନା। ଦେଖନ୍ତୁ କେତେ ସୁନ୍ଦର ଛେନା ମଧ୍ୟ ବାହାରିଲା। ମୁଁ ଏହାକୁ ଛେନା କ୍ଷୀରି ପ୍ରସ୍ତୁତ କରେ ଏଇ ଛେନାରୁ, ବେଳେବେଳେ ତାକୁ ପନିର ବି ତିଆରି କରେ। ଦେଖନ୍ତୁ କେତେ ଛେନା ହେଇଛି ମୋର, ଦେଖିଲେ? ମୁଁ 1 ଲିଟର କ୍ଷୀରରୁ ମାସକୁ 3 ଥର, 8 ଦିନ 10 ଦିନ, ବେଳେବେଳେ 15 ଦିନରେ ମୁଁ ଏମିତି ଘିଅ ବାହାର କରେ ଆଉ ଏଥିରୁ ଛେନା ମଧ୍ୟ ପ୍ରସ୍ତୁତ କରେ। ଆପଣମାନେ ମଧ୍ୟ ଯଦି କ୍ଷୀର ଆଣୁଥିବେ, ତାହେଲେ ଏହିପରି ଭାବରେ ପ୍ରସ୍ତୁତ କରିବେ। ଯାହାର ତ ଘରେ କ୍ଷୀର ଅଛି, ସେମାନେ ଅଧିକା କରୁଥିବେ, କିନ୍ତୁ ଯେଉଁମାନେ କ୍ଷୀର କିଣିକି ଆଣୁଥିବେ, ଦେଖନ୍ତୁ ସେଥିରୁ ମଧ୍ୟ ମୁଁ ଏତିକ ଜିନିଷ ପ୍ରସ୍ତୁତ କରେ।
ଆପଣମାନେ ତ ଦେଖିଲେ କେମିତି ମୁଁ ସରରୁ ଘିଅ ପ୍ରସ୍ତୁତ କରୁଛି, ଆଉ ଭଲ ବି ଘିଅ ବାହାରେ, ଆଉ ମୁଁ ସେଥିରୁ ଛେନା ବି ପ୍ରସ୍ତୁତ କରେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ଏତିକିରେ ରହୁଛି ଆଉ ବାଏ।